ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାଣ୍ଡିକୋଟ ପଞ୍ଚାୟତର ନୂଆଗୁଡ଼ା ଖୋ ଗ୍ରାମ ଗୁମିଦରାରେ ଗତକାଲି ପ୍ରବଳ ବର୍ଷା ହେବାରୁ ରାତିରେ ସଦନ ପାଇକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଭୁଶୁଡ଼ି ପଡ଼ିଲା। ଘରେ ଦୁଇ ଜଣ ସ୍ୱାମୀ ଏବଂ ସ୍ତ୍ରୀ ଶୋଇଥିବା ବେଳେ ରାତିରେ ପଡ଼ିଶା ଘର ଗାଈଗୁହାଳ ଭୁଶୁଡ଼ି ପଡ଼ିବାର ଶବ୍ଦ ଶୁଣି ବାହାରକୁ ଆସିବା କ୍ଷଣି ପାଇକଙ୍କ ଘର ବି ହଠାତ୍ ଭୁଶୁଡ଼ିଗଲା। ବର୍ତ୍ତମାନ ସେମାନଙ୍କର ଘର ଭାଙ୍ଗିଯିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଜିଲ୍ଲା ପ୍ରଶାସନ ତରଫରୁ ପାଇକଙ୍କୁ କିଛି ସାହାଯ୍ୟ ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାଇକଙ୍କୁ ଭେଟିବା ପାଇଁ ଘଟଣାସ୍ଥଳରେ ସରପଞ୍ଚ, ଆର୍ଆଇ କିଏ ବି ପହଞ୍ଚି ନାହାନ୍ତି। Bureau report, Odisha A1 news.
ନା କ'ଣ?
ସଦନ ପାଇକ।
ସଦନ ପାଇକ।
ହଁ।
ଇ ଘରେ କିଏ କିଏ ରହୁଥିଲ?
ବୁଢ଼ା ବୁଢ଼ୀ ଥିଲୁ।
ବୁଢ଼ା ବୁଢ଼ୀ ଥିଲ?
ହଇ।
ଇ ଘର କେମିତି ଭାଙ୍ଗଲା ଏଇଟା?
ବର୍ଷା ହେଇଗଲା। ବର୍ଷା ହେବା ଦ୍ୱାରା ସାଇଡ଼୍ ଘରୁ ଇଟ୍ ପଡ଼ି ଘଷରି ପଡ଼ିଲା। ଘଷରି ପଡ଼ିଲା ଦ୍ୱାରା ସେ ଶବ୍ଦ ହେଲାରୁ ସାଇଡ଼୍ ଘରକୁ ଗୋରୁ କାଢ଼ୁ କାଢ଼ୁ ସଙ୍ଗେ ସଙ୍ଗେ ଘଷରି ପଡ଼ିଲା।
କେ ରାତି ନା ଆଜି?
ରାତି।
ବର୍ଷା ବେଶୀ ହେଲା କି?
ବର୍ଷା ବେଶୀ ହେଲା।
ହଁ, ସେଟା ପାଇଁ ଭୁଷୁଡ଼ି ପଡ଼ିଲା।
ଘଷରି ପଡ଼ିଲା।
ହଉ, ଠିକ୍ ଅଛି।
ଆମେ ଥିଲୁ, ତା ସାଇଡ଼୍ ଲୋକ ଆମେ ଶବ୍ଦ ହେଇକରି ଥିଲା ଦ୍ୱାରା ବାହାରିଲୁ, ଦାଣ୍ଡେ ଡାକଲୁ, ସାଇ ପ୍ରସାଦ ଡାକଲୁ। ଡାକିକରି ସେ ଗୋରୁ ଗାଈ ସାଇଡ଼୍ ଘରଟାକୁ ଭସରି ପଡ଼ିଲା। ଗୋରୁ ଗାଈ ଦିକା ଟଣା କରି କରି ବାହାର କଲୁ। କାହାକୁ ମାଡ଼ ବି ହେଇନାହିଁ। ଘର ଆଗ ଭାଙ୍ଗିଗଲା। ବେଶୀ ହଇରାଣରେ ଅଛୁ।